ତ ସାଙ୍ଗମାନେ, ଏଇଟା ଯେଉଁଟାକି ମୁଁ ଫୋନ୍ଟା ଓପୋ କମ୍ପାନୀର ଆଣିଛି, ତ ୟାର ଗୋଟେ ଭିଡ଼ିଓ ମୁଁ ସେପାରେଟେଡ଼ ବନେଇବା କଥା, କିନ୍ତୁ ଖୋଲି ଦେଇଥିଲି ସାଙ୍ଗମାନେ, ଏତେ ଟିକେ ହ୍ୟାବିଚୁଆଲ୍ ନଥିଲି କି ମାନେ ଅନବକ୍ସିଂ କେମିତି କ'ଣ କରାଯାଏ। ତ ସାଙ୍ଗମାନେ, ଗୋଟେ ଛୋଟ ଅପଡ଼େଟ୍ ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ କି ଏଇ ଯେଉଁ ଫୋନ୍ଟି ଏବେ ମୁଁ ଏଇଥିରେ ଭ୍ଲଗ୍ ବନେଇବି ଆଉ ୟାର କହିବେ ଆପଣ କେମିତି କ'ଣ କ୍ୱାଲିଟି ଆସୁଛି ଓପୋ A55। ଆଉ ଏଇ ଫୋନ୍ଟି ବହୁତ ହିଁ ଭଲ ଅଛି କମ୍ ବଜେଟ୍ରେ। ତ ୟାର କ'ଣ କେତେ କ'ଣ ପ୍ରାଇସ୍ ପଡ଼ିଲା ଆଉ କ'ଣ କେମିତି କ'ଣ ଫିଚର୍ ରହିଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ଯଦି ଆପଣ ପୁଣି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ଟିକେ ମାନେ ଆମ ଚ୍ୟାନେଲଟା ଟିକେ ଗ୍ରୋ କରିବ ସାଙ୍ଗମାନେ।
ଫ୍ରେଣ୍ଡସ୍, ଆମେ ଫୋନ୍ର ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ଦେଖନ୍ତୁ, ୟାର ମୁଁ ସବୁ ଦେଖେଇବି ଆପଣ କ'ଣ କ'ଣ ଦେଇଛି। ଦେଖନ୍ତୁ, ଇନବିଲ୍ଟ କିଛି ଆପ୍ଲିକେସନ୍ ଆଗରୁ ଆମାଜନ୍, ଯେମିତିକି ଆମାଜନ୍ ମ୍ୟୁଜିକ୍, booking.com, ଏଗୁଡ଼ା ସବୁ ଦେଇଛି। ଆଉ ଏଇ କ୍ରୋମ୍ଟା ଯେଉଁଟା ଆମର ସାଇଡ଼୍ରେ ଅଛି, କ୍ୟାମେରା ସାଇଡ଼୍ରେ, ଏଇଟା ଆଗରୁ ଇନବିଲ୍ଟ ଥିଲା। କ୍ରୋମ୍ ବିଟାଟା ମୁଁ ଡାଉନଲୋଡ଼୍ କରିଛି ଆମ ୟୁଟ୍ୟୁବ୍ କାମ ପାଇଁ। ଇନଷ୍ଟା ବି ମୁଁ ଡାଉନଲୋଡ଼୍ କରିଛି। ଆଉ ତ ଏଇ ଯେଉଁ କାଇନ୍ ମାଷ୍ଟର, ପିକ୍ସେଲ୍ ଲ୍ୟାବ୍, ଏଇ ଆପ୍ଲିକେସନ୍ ଗୁଡ଼ା ଦରକାର। ଫୋନ୍ପେ ଦେଇଛି ଆଗରୁ, ସ୍ନାପଚାଟ୍ ଦେଇଛି, ପ୍ରାଇମ୍ ଭିଡ଼ିଓ ଦେଇଛି। ଆଉ ଏଗୁଡ଼ା କ'ଣ କ'ଣ ସବୁ ଆକ୍ସେସ୍ ଦେଇଛି ଗୋଟେ ବର୍ଷ ପାଇଁ, ତ ମୁଁ ତ ସେଗୁଡ଼ା ୟୁଜ୍ କରେନି। ତ ଆମେ ଦେଖିବା ସେଟିଂସରେ କ'ଣ କ'ଣ କେତେ କ'ଣ ଦେଇଛି, ୟାର ସବୁ ସିଷ୍ଟମ୍ କେତେ କ'ଣ ଦେଇଛି, ପ୍ରୋସେସିଂ କ'ଣ କେମିତି ଦେଇଛି। ତ ଏବାଉଟ୍ ଫୋନ୍ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଡିଭାଇସ୍ର ନାଁ କର୍ଣ୍ଣରରେ ଲେଖିଛି Oppo A55, baseband and kernel version, ତାପରେ କଲର୍ OS version V11। ଏଇଟା ଜବରଦସ୍ତ ଚାଲିଥିଲା 2019ଠୁ ଧରିକି 21 ପର୍ଯ୍ୟନ୍ତ। ଆଣ୍ଡ୍ରଏଡ଼୍ ଭର୍ସନ୍ 11, ଅକ୍ଟା କୋର୍ ଆଉ 4 ଜିବିର ର୍ୟାମ୍ ଦେଇଛି, ଯେଉଁଟାକି ବହୁତ ଚଳିବ ଏଇ ବଜେଟ୍ର ଫୋନ୍ ପାଇଁ। ତ ଡିଭାଇସ୍ ଷ୍ଟୋରେଜ୍ ଦେଇଛି 64 ଜିବି। ତ ସେ ଭିତରୁ ମୋର କିଛି ନେଇଯାଇଛି ଆପ୍ଲିକେସନ୍ ଗୁଡ଼ା, ତ ଆଉ 41.2 GB extra ଅଛି। ଆଉ ସବୁ ଏସବୁ ଦେଇଛି। ଆଉ ଆପଣଙ୍କର ଦେଖୁଛି ଆଉ କ'ଣ କ'ଣ ସବୁ ଅଛି ଫିଚର୍ ୟାର। ଆଉ କ୍ୟାମେରା ଦେଖନ୍ତୁ ଦେଇଛି, ଏ ହେଲା ତାର କ୍ୟାମେରା। ୟାର ଦେଇଛି କ୍ୟାମେରା ଦେଇଛି, ବ୍ୟାକ୍ ସାଇଡ଼୍ଟା ଦେଇଛି 64 ଏବଂ ଫ୍ରଣ୍ଟରେ ଦେଇଛି 16, ଏମିତି ଦେଇଛି କ୍ୟାମେରା, ଫ୍ରଣ୍ଟ କ୍ୟାମେରା। ତ ଏଇଟା ଥିଲା ଏ ଫୋନ୍ର ଫିଚର୍। ତ ଏଇଟା ଭଲ, କମ୍ ବଜେଟ୍ରେ ଏ ଫୋନ୍ଟି ଭଲ ଅଛି। ତ ଆପଣମାନେ ଯଦି, ମୁଁ ରେକମେଣ୍ଡ କରୁନି, ଏହା କୌଣସି ସ୍ପନ୍ସର୍ ନୁହେଁ, ଆପଣ ଚାହିଁଲେ ଏହାକୁ ବି ୟୁଜ୍ କରିପାରିବେ।